ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର କଣ୍ଟାପଡ଼ା, ମଲ୍ଲିକପୁର ଓ କସପା ଆଦି ଅଞ୍ଚଳର ଅଧିବାସୀମାନେ ବନ୍ୟାର ପ୍ରକୋପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ନୀରବତା ସମଗ୍ର ଅଞ୍ଚଳବାସୀଙ୍କୁ ଦୁଃଖ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। ଏହି ସମୟରେ ବିଶିଷ୍ଟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାତ୍ର ଗତ 22/8/2022 ତାରିଖ ଦିନ ନିଜସ୍ୱ ପାଣ୍ଠିରେ ନିଜର କିଛି ଅନୁଗତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ନେଇ ଜଳବନ୍ଦୀରେ ଜୀବନ ବିତାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଘର ଘର ବୁଲି ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଓ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଣ୍ଟନ କରିଥିଲେ। କଣ୍ଟାପଡ଼ା ଓ ବ୍ରହ୍ମଚାରୀ ପାଟଣାରେ ହୋଇଥିବା ଘାଇ ସମ୍ପୂର୍ଣ୍ଣ ମନୁଷ୍ୟକୃତ ବୋଲି ଶେଷରେ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଶ୍ରୀ ପାତ୍ର ଅଭିଯୋଗ କରିବା ସହିତ ଏ ବାବଦରେ ପ୍ରଶାସନର ନୀରବତା ଲାଗି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ମହତ୍ କାର୍ଯ୍ୟରେ ଯେଉଁମାନେ ଶ୍ରୀଯୁକ୍ତ ପାତ୍ରଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ସେମାନେ ହେଲେ ସର୍ବଶ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଶ୍ରୀଯୁକ୍ତ ରଞ୍ଜିତ ଦାସ, ଶ୍ରୀଯୁକ୍ତ ଅମିତ ମହାପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ବାମଦେବ ରାଉତ, ଶ୍ରୀଯୁକ୍ତ ଦୀପକ ବେହେରା, ଶ୍ରୀ ରାହୁଲ ବେହେରା ଓ ଉମେଶ ମଲ୍ଲିକଙ୍କ ସହ ଆହୁରି ଅନେକ ବ୍ୟକ୍ତିବିଶେଷ ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।